Welcome back to our channel Odia Blogger by Suchitra. ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଉଛି ହ୍ୟାପି ପବିତ୍ର ପଣା ସଂକ୍ରାନ୍ତି ଆଉ ଆମ ସମସ୍ତ ଓଡ଼ିଆ ଭାଇମାନେ ଭଉଣୀମାନଙ୍କୁ ନବବର୍ଷର, ଆମ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ମୋର ଯାହା ସବୁ କାମ ସରିବା କଥା ସରିଗଲାଣି ଆଉ ମୁଁ ବି ରେଡ଼ି ହେଇଗଲିଣି ଆଜି ଶାଢ଼ୀରେ, ଯେହେତୁ ନୂଆ ବର୍ଷଟା। ତ ଚାଲନ୍ତୁ, ଆଜି ତ ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ। ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ରହିଲା ଆଜିର ମେନ୍ୟୁ ପୁରା ବିନା ପିଆଜ ରସୁଣରେ ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଏଇଠି ଅଟା ଚକଟିକି ରଖିଦେଇଛି, ଏବେ ହେବ ପରଟା। ଖିଆପିଆ ସରିଗଲା, ଆଉ ଦେଖେଇ ପାରିଲିନି, ଖାଲି ଭଜାଟା ଦେଖେଇଥିଲି ଆଉ ପରଟା ହେରିକା କିଛି ଦେଖେଇ ପାରିଲିନି। ତ ଖିଆପିଆ ସବୁ ସରିଗଲା, ଏବେ ଟିକେ ବସିଛି ମୁଁ। ଆଉ ବସିଛି ମାନେ କ'ଣ, ଟିକେ ମୋର ରାସନ କିଛି ସରିଯାଇଥିଲା, ଡାଲଚିନି ବଗେରା। ସାହିରେ ତ ଦୋକାନ ଅଛି, ଜାଣିଥିବେ, ସାହିରେ ସବୁ ସାହିରେ ଗାଁରେ ଦୋକାନ ଥାଏ। ତ ସେଠିକି ଯାଇଥିଲି ଆଣିବା ପାଇଁ। ଏଠି କିଟୁ ବାବା ରୁହ, ସେଇଠୁ ଗୋଟେ ଥମ୍ସଅପ୍ ବୋତଲ ଧରିକି ଆସିଛି। ମାନେ ସମୟ ଆସିକି ହେଇଛି 10:30, କିନ୍ତୁ ଏତେ ଗରମ ବିଶ୍ୱାସ କରିବେନି। ଚାଲନ୍ତୁ ଟିକେ ଥମ୍ସଅପ୍ ପିଇଦେବା, ଖରାଦିନେ ତ ଭଲ ଲାଗେ। ତେବେ ଅବସ୍ଥା କେମିତି ହେଇଯାଇଛି, ଯାର ଛୋଟ ଛୁଆ ତ ଜାଣିଥିବେ କେମିତି ହୁଏ। ତ ମୁଁ ଡାଇରେକ୍ଟ ସେଠି ଯେଉଁ ଥଣ୍ଡା ପିଇଲି, କ'ଣ ପାଇଁ କାଟିଦେଲି ଜାଣିଛନ୍ତି? କିଟୁ ଆମର ଉଠି ପଡ଼ିଲେ, କିଟୁଆ ଉଠି ପଡ଼ିଲେ ନାହିଁ, ସରି, ଗାଗା କରିଦେଲେ। ତ ସେ ଯେହେତୁ ଗାଗା କରିଦେଲେ, ମୋତେ ତାଙ୍କୁ ଦେଖିବାକୁ ପଡ଼ିଲା। ତ ଏବେ ମୁଁ କିଚେନରେ ମୋର ସବୁ ଆଇଟମ୍ ବନାଉଛି, ମାନେ ଆଜିର ମେନ୍ୟୁ କ'ଣ କ'ଣ ମୁଁ କରିଛି ଆପଣମାନଙ୍କୁ। ପଣସକୁ ସିଟି ଟିକେ ଦେଇକି ରଖିଦେଇଛି, ସିଟି ଟିକେ ଦେଇକି ରଖିଦେଇଥିଲି, ୟା ଉପରେ ଏଇଟା ଦେଇଛି, କାରଣ ଏଇଟା ଗଳି ପଡ଼ିବ ବୋଲି ସିଟି ଦେଇକି ତାକୁ ରଖିଦେଇଥିଲି। ଗୋଟେ ଆଳୁ ଦେଇକି ସିଝି ଦେଇଛି। ଆଜି ଗୋଟେ ନୂଆ ପ୍ରକାର ଟ୍ରାଏ କରୁଛି। ମୁଁ ଏଇଟା କାଢ଼ୁ ଯାହା ଶିଖିନି, କିନ୍ତୁ ନିଜ ଓନ୍ ୱେରେ ନୂଆ ପ୍ରକାର ଗୋଟେ ଟ୍ରାଏ କରୁଛି। ଦେଖିବା, ହୋପ୍ ସୋ ଭଲ ଲାଗୁ। ସାଧାରେ ସବୁବେଳେ ତ ପଣସ କୁହନ୍ତି, ପଣସକୁ ମାଂସ ଭଳିଆ ଲାଗେ। ଦେଖିବା ସାଧାରେ କେମିତି ଲାଗୁଛି। ତାପରେ ଏଠି ୟାକୁ ସେ ଯେଉଁ କଖାରୁଟାକୁ ଭଲସେ ମ୍ୟାରିନେଟ୍ କରିଦେଲି। ତାକୁ ଛାଣିଦେବା। ମୁଁ ଅଳ୍ପ ଟିକେ ତେଲ ନେଇଛି। ମୁଁ ଏଇଟା ଆପଣ ଜଜମେଣ୍ଟାଲ ହେବେନି, ମୁଁ ଏଇଟା ମିଡ଼ିଲ୍, ଆକ୍ଚୁଆଲି ଗୋଟେ ମିଡ଼ିଲ୍ ପରିବାରର ଲୋକ। ସବୁ ଟେଷ୍ଟି ଜିନିଷ କେମିତି କମ୍ ପଣସ ତରକାରୀ ତ ବହୁତ ପ୍ରକାର କରିଥିବେ, ମୋ ଭଳିଆ ଦିନେ ବନେଇବେ ଆଉ କରିବେ, ଦେଖିବା କେମିତି ଲାଗୁଛି ମୋତେ କହିବେ। ୟାକୁ ଟିକେ ଟାଇମ୍ ଲାଗିବ, ଟିକେ ମୋଟା ମୋଟା କାଟିছে। ଖରାଦିନେ ଏଟା ଭଲ ଲାଗେ ଖାଇବା ପାଇଁ। ଇଏ ହେଇଥାଉ, ୟାକୁ ଘୋଡ଼େଇ ଦେବା। ସେ ଯେଉଁ କଖାରୁ ଭସେଇଥିଲେ ଫ୍ରେଣ୍ଡସ୍, ପୁରା ଦେଖନ୍ତୁ କେତେ ବଢ଼ିଆ ସେ ଲାଲ ଲାଲ ହେଇଛି। ଖାଇବାକୁ ବି ପୁରା ବଢ଼ିଆ ଲାଗିବ, ପୁରା କ୍ରିସ୍ପି। ଯେଉଁମାନେ ଭେଜ୍ ଭଲ ପାଆନ୍ତି ତାଙ୍କ ପାଇଁ ଭଲ। ମୁଁ ଏଇଭଳିଆ ପକୋଡ଼ା ବନେଇ ଦେଇଛି। ତ ତାପରେ ଏଠି ପକେଇଦେବା ତେଜପତ୍ର। ସେ ଯେଉଁ ମସଲା ବାଟିକି ରଖିନଥିଲେ, ଏଥିରେ ଲଙ୍କା ପାଉଡ଼ର, ଲୁଣ, ହଳଦୀ ପାଉଡ଼ର ଦେଇଦେବା। ତାକୁ ଏବେ କଷିବା ପକେଇବନି, ତାକୁ ଏବେ ଆଡ଼େଇକି କରିବା ଆଉ ଇଏ ହେଇଯାଉ। ୟା ପ୍ରୋସେସିଂଟା ଦେଖୁଛି, ଏ ପୁରା ମସଲାଟା ଭଲସେ ଫ୍ରେଣ୍ଡସ୍ କଷି ହେଇଯାଉ। ଫ୍ରେଣ୍ଡସ୍, ସରି, ସେଇ ମସଲାଟାରେ କ'ଣ ପକେଇଥିଲି ମୁଁ ଆପଣମାନଙ୍କୁ କହିନି। ଏଇ ମସଲାରେ ଟମାଟୋ, ଅଦା, ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି, ଗୁଜୁରାତି ଏତିକି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଥରେ ବି ମୁଁ ଭଏସ୍ ଓଭରରେ କହିଦେବି।
ଦେଇ ଗ୍ରାଇଣ୍ଡିଙ୍ଗ ଏବେ କଷିଗଲାଣି, ଆଉ ଟିକେ ହଉ। ଏବେ ଦେଖନ୍ତୁ, ଏ ଯେଉଁ କଖାରୁ ଭଜା ଆମର ବନିକି ରେଡ଼ି। କଖାରୁ ଭଜା ବନିକି ରେଡ଼ି, ପୁରା ଗରମ ଗରମ। ଆକୁ ଏବେ ମୁଁ ଫ୍ରେଣ୍ଡସ୍, ଏବେ ମସଲା ବନିକି ରେଡ଼ି। ଆମେ ଯେଉଁ ସବୁ ବନେଇଥିଲେ ଚିପ୍ସ ପଣସର, ତାକୁ ପକେଇଦେବା ତା ଭିତରେ। ତାକୁ ଟିକେ ଅଳ୍ପ ସମୟ ପାଇଁ, ଇଏ ତ ପୁରା ଆଉ ୟାକୁ ତ ଆମେ ଡିପ୍ ଫ୍ରାଏ କରିଦେଇଛେ ନା, ତାକୁ ଆମେ ଡିପ୍ ଫ୍ରାଏ କରିଦେଇଛେ। ତାକୁ ଅଳ୍ପ ସମୟ ପାଇଁ କଷିବା। ଏଥିରେ ଟିକେ ବିନା ପିଆଜ ରସୁଣ ବାଲା କରି ପାଉଡ଼ର ଟିକେ ପକେଇଦେବା। ଓଲଟ ପାଲଟ କରିଦେବା ପୁରା ତେଲ ଭଲସେ। ଏଇ କଡ଼େଇ ଗୁଡ଼ା ହେଇଥିପାଇଁ ଫ୍ରେଣ୍ଡସ୍, ମୋତେ ମୋର ନନଷ୍ଟିକ୍ କଡ଼େଇ ଅଛି, କିନ୍ତୁ ମୋତେ ସେଗୁଡ଼ା ଜଲ୍ଦି ନଷ୍ଟ ହେଇଯାଉଛି। କିନ୍ତୁ ଏଇଗୁଡ଼ା ଆମର ପ୍ରକୃତ କଡ଼େଇ, ଏଇ ଟୋ କଡ଼େଇ, ମୋତେ ସେଥିପାଇଁ ଏଇଗୁଡ଼ା ବହୁତ ଭଲ ଲାଗେ। ତାକୁ ଟିକେ ଭଲ, ଇଏ ଏବେ ରେଡ଼ି କୀଟ। ଏବେ ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ମୁଁ ଯେହେତୁ ଡାଲି କରିଛି, ମୋର ବେଶୀ ପାଣି ଦରକାର ନାହିଁ, ମୋର ସେମି ଗ୍ରେଭି ଦରକାର। ଟିକେ ଫୁଟି ହେଇ ଆସିଲା ବେଳକୁ ଏଥିରେ ଧନିଆ ପତ୍ର ଆଉ ଗରମ ମସଲା ଦୁଇଟାକୁ ପକାଇଦେବା। କି ସୁନ୍ଦର ଦେଖାହେଉଛି ଦେଖନ୍ତୁ। ହାଲକା ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଏହାକୁ ଭଲସେ ଗୋଳେଇବା। ଦେଖନ୍ତୁ, କି ସୁନ୍ଦର ହେଇଛି। ଏବେ ଖାଲି ତେଲ ଟିକେ ଦେଖିକି ଢାଳିଦେବା। ଏଠି ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି। ଏଠି ବସିଛି। ୟାକୁ ଏବେ ସିମ୍ କରିଦେବା ଗ୍ୟାସକୁ, ଘୋଡ଼େଇଦେବା। ଆଜିର ରହିଲା ପଣସ ତରକାରୀ। ଏଠି ରହିଲା କଖାରୁ ଭଜା, ଆଉ ଏଠି ରହିଲା ଡାଲି, ଆଉ ଏ ତ ଟମାଟୋ ଖଟା ବସିଛି, ଆଉ ଭାତ। ତ ହାଇ ଫ୍ରେଣ୍ଡସ୍, ଏବେ ଟିକେ ଫ୍ରି ମିଳିଲା। ଆଉ ଦେଖନ୍ତୁ ଚୁଟିର ଅବସ୍ଥା, ଚୁଟିର ଅବସ୍ଥା ଦେଖନ୍ତୁ। ଷ୍ଟ୍ରେଟନିଂ କରିଛି, କିନ୍ତୁ ଚୁଟିର ଅବସ୍ଥା ଦେଖନ୍ତୁ। ଆଜି ଯେହେତୁ କୁଣ୍ଡେଇ ହେବନି, ଆଉ ସଂକ୍ରାନ୍ତି, ମୁଁ ସଂକ୍ରାନ୍ତିରେ ମୁଣ୍ଡ ଜମା କୁଣ୍ଡାଏନି। ଆଉ ସେଠେ ଗୋଟେ ପିଲା ଡୁଙ୍ଗୁଛି, ଦେଖିବେ ମୁଁ ଭିଡ଼ିଓ ବନଉଛି। ଡୁଙ୍ଗୁ ଡୁଙ୍ଗୁ, ଏ ଡୁଙ୍ଗୁରି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନେଇଲା ବେଳେ କ'ଣ କ'ଣ କହୁଛି। ଏଇ ପିଲାଟି ସେଇ ଝରକା ସେପଟୁ ଥାଇକି ମୋତେ ଡୁଙ୍ଗୁଛି ଆଉ ଆପଣମାନଙ୍କୁ ହାଏ କରୁଛି। ସେ ଖେଳିପାରୁନି। ଆଉଥରେ ହାଏ କରିଦେ। ଆଜି ହେଇଗଲା ଏଠି ଗରମ ଗରମ ଭାତ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରିନ୍ସ ପାଇଁ ଏଠି ବଢ଼ା ହେଉଛି ଅରୁଆ ଭାତ ଗରମ ଗରମ। ଏତିକି କି ଆଉ?
ଆଉ ଗୋଟେ ଦେଇଥାଅ।
ଆଉ ଏଠି ରହିଗଲା ପଣସ ତରକାରୀ।
ଲୁଣ ଟିକେ।
ତାର ବହୁତ ପସନ୍ଦ ପଣସ ତରକାରୀ। ଡାଲି, କଖାରୁ ଭଜା। ଆଗ କଖାରୁ ଭଜା ଦେଇଦେବ। କଖାରୁ ଭଜା ଖାଇବୁନି? ହେଲା କଖାରୁ ଭଜା। ଏଠି ରହିଗଲା ମୋ କୁନସା କଡ଼େଇର ଟମାଟୋ ଖଟା ଟିକେ ତାକୁ।
ବନ୍ଦ କରିଦେବି। କଡ଼େଇଟା ଦେଖାନି, ଅନ୍ଧାର ଆସୁଛି। କୋଉ ପଟୁ ଗୋଟେ ଠିଆ ହେଇଛି। ତ ଫ୍ରେଣ୍ଡସ୍, ହେଇଗଲା ସଂକ୍ରାନ୍ତି ସ୍ପେଶାଲ ଥାଳି ରେଡ଼ି। ତ ଫ୍ରେଣ୍ଡସ୍, ହେଇଗଲା ସଂକ୍ରାନ୍ତି ସ୍ପେଶାଲ ଥାଳି। ଏଇଠି ହେଇଗଲା ସବୁ ଭଜା, ଇଏ ହେଇଗଲା ଦହି। ଘରେ ମୁଁ ଦହି ବସେଇଥିଲି, ଲଙ୍କା ଲୁଣ ଦହି। ତ ପ୍ରିନ୍ସ ଖାଇବ ଏବେ। ତ ଫ୍ରେଣ୍ଡସ୍, ଆଉ ଥରେ ହାପି ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ଏଇଠି ପ୍ରିନ୍ସ ଖାଉଛି, ଏଠି କିଟୁ ନଙ୍ଗୁ। ଏବେ ମୁଁ ଖାଇବି। ଆଉ ମିଷ୍ଟର ଆସିବାରେ ଟାଇମ୍ ଅଛି, ଲେଟ୍ ହେବ। ତ ମୋ ସହିତ ଚାଲନ୍ତୁ, ଲଞ୍ଚ କରିଦେବେ। ବିନା ପିଆଜ ରସୁଣ ଥାଳି ଆଜି ସଂକ୍ରାନ୍ତି ସ୍ପେଶିଆଲ। ମୋର ବି ସେଇ ଫ୍ରେଣ୍ଡସ୍, ଭାତ, ଅରୁଆ ଭାତ, କଖାରୁ ଭଜା, ତରକାରୀ, ଡାଲି, ଖଟା, ଏ ଦହି। ତାକୁ ଟିକେ ଭଲସେ ମନ୍ଥି ଦେବା। ମୁଁ ତ ବେଶୀ ରାଗ ଖାଏନି, କାରଣ ଖରାଦିନେ ମୋ ହାତ ପୋଡ଼େ।
ତ ଫ୍ରେଣ୍ଡସ୍, ଏଠି ମୁଁ ଦୋକାନ ଯାଇଥିଲି। ସଂକ୍ରାନ୍ତି ଦିନ ବି ମୋର କାମ ଥିଲା, କିନ୍ତୁ ମୁଁ ସେଟା ଆଉ ସେଦିନ ସୁଟ୍ କରିପାରିଲିନି। ତ ମୁଁ ସେଥିପାଇଁ ୟାକୁ ସ୍ପିଡ଼ି କରିଦେଉଛି। ଦୋକାନରୁ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର ପୁଣି ଯେମିତି ଡିନର୍ ବନେଇବା କଥା ବନେଇ ଦେଇଛି। ଡିନରରେ ମୋର ଏଦିନ କ'ଣ ଥିଲା, ଆପଣମାନେ ଦେଖିକି ବୁଝିଯାଆନ୍ତୁ। ତ ମୋ ଭିଡ଼ିଓକୁ ଖୁବ୍ ସାରା ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।